ଟାଟା ଗ୍ରୁପର ପ୍ରମୁଖ IT company Tata consultancy services ବା ଟିସିଏସ୍ ଏକ ବଡ଼ ନିଷ୍ପତ୍ତି ନେଇଛି, ଯାହା ଆଗାମୀ ମାସଗୁଡ଼ିକରେ ହଜାର ହଜାର କର୍ମଚାରୀଙ୍କ ଚାକିରିକୁ ପ୍ରଭାବିତ କରିପାରେ। କମ୍ପାନୀ ସ୍ପଷ୍ଟ କରିଛି ଯେ ଏହା 2026 ଆର୍ଥିକ ବର୍ଷ ମଧ୍ୟରେ ଏହାର ବିଶ୍ୱସ୍ତରୀୟ କର୍ମଚାରୀଙ୍କ ପ୍ରାୟ 2% ହ୍ରାସ କରିବାକୁ ଯାଉଛି। ଏହାର ସିଧାସଳଖ ପ୍ରଭାବ 12,000ରୁ ଅଧିକ କର୍ମଚାରୀଙ୍କ ଉପରେ ପଡ଼ିବ। ବର୍ତ୍ତମାନ କମ୍ପାନୀରେ ପ୍ରାୟ 6.13 ଲକ୍ଷ, ଅର୍ଥାତ୍ 6,13,000 କର୍ମଚାରୀ କାମ କରୁଛନ୍ତି। ଏହା ଅନୁଯାୟୀ ପ୍ରାୟ 12,200 ଲୋକେ ଛଟେଇ ଦ୍ୱାରା ପ୍ରଭାବିତ ହୋଇପାରନ୍ତି। ଏ ଛଟେଇ ଟିସିଏସ୍ର ସମସ୍ତ ଦେଶ ଏବଂ କାର୍ଯ୍ୟକ୍ଷେତ୍ରକୁ ପ୍ରଭାବିତ କରିବ। "ଏହା ମୋ କ୍ୟାରିୟରର ସବୁଠାରୁ କଷ୍ଟକର ନିଷ୍ପତ୍ତି," ଟିସିଏସ୍ ସିଇଓ କେ କୃତିବାସନ ଏକ ସାକ୍ଷାତକାରରେ କହିଛନ୍ତି। "ଆମେ ନୂତନ ପ୍ରଯୁକ୍ତିବିଦ୍ୟା, ବିଶେଷ କରି ଏଆଇ ଏବଂ ଅପରେଟିଂ ମଡେଲରେ ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଉଛୁ। ଏହା କାମ କରିବାର ଶୈଳୀକୁ ପରିବର୍ତ୍ତନ କରୁଛି ଏବଂ ଆମକୁ ନିଜକୁ ଅଧିକ ଚତୁର ଏବଂ ଭବିଷ୍ୟତ ପାଇଁ ପ୍ରସ୍ତୁତ କରିବାକୁ ପଡ଼ିବ। ଛଟେଇ ପୂର୍ବରୁ କମ୍ପାନୀ କ'ଣ କରିବ ଟିସିଏସ୍ କହିଛି। ଟିସିଏସ୍ କହିଛି ଯେ ଏହା ପ୍ରଭାବିତ କର୍ମଚାରୀମାନଙ୍କୁ ନୋଟିସ୍ ପିରିୟଡ଼ ଦରମା ସହିତ ଅତିରିକ୍ତ ବିଚ୍ଛେଦ ପ୍ୟାକେଜ, ସ୍ୱାସ୍ଥ୍ୟ ବୀମା ଏବଂ ସ୍ଥାନାନ୍ତର ସହାୟତା ପ୍ରଦାନ କରିବ। ତଥାପି ଛଟେଇର କାରଣ ଏଆଇ ନୁହେଁ, ବରଂ ପୁନଃ ଦକ୍ଷତା ଏବଂ ନିୟୋଜନର ସୀମା। କମ୍ପାନୀ କହିଛି ଯେ ଏହା ନୂତନ ଯୁଗର ଦକ୍ଷତା ଶିଖାଇବା ପାଇଁ ନିରନ୍ତର ଭାବରେ ଏହାର କର୍ମଚାରୀଙ୍କ ଉପରେ ନିବେଶ କରୁଛି, କିନ୍ତୁ ସମସ୍ତ ଭୂମିକା ନୂତନ ଯୋଜନାରେ ଫିଟ୍ ହୁଏ ନାହିଁ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।